ମନ୍ତ୍ରିତ ରାଜକୁମାରୀ। ଏକଦା ଜଣେ କୃଷକ ରହୁଥିଲେ। ତାଙ୍କର ଦୁଇଟି ପୁଅ ଥିଲେ। ତାଙ୍କ ନାମ ଅଷ୍ଟେନ ଓ କାଟର ଥିଲା।
କାଟର, ଏଠାକୁ ଆସ, କାମ ଅଛି।
ମୋତେ ବିରକ୍ତି କରନି ବୁଢ଼ା, ମୁଁ ଆରାମ କରୁଛି।
ଅଷ୍ଟିନ୍, ବାହାର କାମ ପୂରା କର, ମୁଁ ଗାଁରୁ ଆସେ।
ଠିକ୍ ଅଛି ବାପା।
ଯିବା ସମୟରେ ସେ ଲୋକଟି ଭାବୁଥିଲା,
ମୋତେ ଗରିବ ହେବା ପୂର୍ବରୁ କିଛି ନା କିଛି କରିବା ପାଇଁ ପଡ଼ିବ। ବସି ଭାବେ ଟିକେ।
ସିଏ ଗଛ ତଳେ ଯାଇ ବସିଗଲା। ସେଠି ଆଉ ଦୁଇ ଜଣ ଲୋକ ଥିଲେ। ସେ ସେମାନଙ୍କର କଥା ଶୁଣିଲା।
ଦୁଇଟି ଡ୍ରାଗନ ଆଉ ଏକ ବୁଢ଼ୀ ରାଜାର ଝିଅକୁ ମହଲରେ ବନ୍ଦୀ କରି ରଖିଛି। ଯଦି କେହି ତାକୁ ମୁକ୍ତ କରିବାକୁ ଚାହିଁବ, ତେବେ ତାକୁ ତିନୋଟି ସମସ୍ୟା ମଧ୍ୟ ଦେଇ ଯିବାକୁ ପଡ଼ିବ।
ଲୋକମାନେ କୁହନ୍ତି ସେ ସମସ୍ୟା ଗୁଡ଼ିକ ବହୁତ କଷ୍ଟକର।
ଯଦି କେହି ସମସ୍ୟାକୁ ପାର କରିପାରିବନି, ତେବେ ତାକୁ ଡ୍ରାଗନ ଖାଇଯିବ।
ଆଉ ଯଦି କେହି ଏଥିରେ ସଫଳ ହୋଇଯାଆନ୍ତି ତ?
ତେବେ ସେ ବ୍ୟକ୍ତି ରାଜକୁମାରୀଙ୍କୁ ବିବାହ କରିବ, ତାକୁ ମହଲ ମିଳିବ ଆଉ ବହୁତ ଧନ ସମ୍ପତ୍ତି ବି।
ପୁଣି କୃଷକ ଚିନ୍ତା କଲା।
କାଟର ଏହି କାମ କରିବ, ସବୁ ସମସ୍ୟାର ସମାଧାନ କରି ରାଜକୁମାରୀକୁ ବିବାହ କରି ପୁରା ସାମ୍ରାଜ୍ୟର ରାଜା ହେବ।
କିଛି ଦିନ ପରେ କାଟର ତାର ଘୋଡ଼ା ଉପରେ ବସି ମନ୍ତ୍ରିତ ମହଲ ଆଡ଼କୁ ବାହାରି ପଡ଼ିଲା। ତାର ବାପା ଦେଇଥିବା ଖଣ୍ଡାକୁ ସେ ଶୂନ୍ୟରେ ଚଲାଇଲା। ସେ ଜଣେ ଦୁଷ୍ଟ ପ୍ରବୃତ୍ତିର ଲୋକ ଥିଲା। ଯେତେବେଳେ ସେ ଚଢ଼େଇ ବସା ଦେଇ ଗଲା, ସେ ତାକୁ ଖସାଇଦେଲା। ତାପରେ ସିଏ ପାଖରେ ଥିବା ପୋଖରୀକୁ ପାଣି ପିଇବା ପାଇଁ ଗଲା। ସେଠାରେ ସେ ବତକ ଛୁଆ ଦେଖିଲା। ସେ ସେମାନଙ୍କୁ ବି ହଇରାଣ କଲା। ତାପରେ ସେ ଗୋଟିଏ ମହୁ ଫେଣା ଦେଖିଲା। ତାକୁ ବି ସେ ନିଜ ଖଣ୍ଡାରେ ନଷ୍ଟ କରିଦେଲା। ଏମିତି କରି ଶେଷରେ ସେ ମହଲରେ ପହଞ୍ଚିଗଲା।
ଆରେ, କେହି ଅଛ? ଶୀଘ୍ର କବାଟ ଖୋଲ। ଓହ, ଥକିଗଲି। ମୋତେ ଏଠାରେ ଅପେକ୍ଷା କରାଅ ନାହିଁ, ନହେଲେ ମୁଁ କବାଟ ଭାଙ୍ଗିଦେବି।
ଶେଷରେ ଜଣେ ବୁଢ଼ୀ ତାର ମିଠା ସ୍ୱର ସହିତ କବାଟ ଖୋଲିଲା। କିଏ ଅଛି କବାଟ ପାଖରେ?
ମୁଁ ଏକ ଘଣ୍ଟା ହବ ଏଠାରେ ଠିଆ ହୋଇଛି। ତୁମେ କାଲୁଣି କି?
ଆରେ, ମୁଁ କାଲୁଣି ନୁହେଁ।
ମୋତେ ରାଜକୁମାରୀକୁ ବଞ୍ଚେଇ ରାଜା ହବାର ଅଛି।
ରୁହ ରୁହ, ପ୍ରଥମେ ତୁମକୁ ତିନୋଟି ସମସ୍ୟା ପୂରା କରିବାର ଅଛି।
କଣ ସମସ୍ୟା? ମୁଁ କାହାରିକି ଡରେ ନାହିଁ।
ମୁଁ ସୂର୍ଯ୍ୟମୁଖୀର ମଞ୍ଜିକୁ ଶୂନ୍ୟରେ ଫିଙ୍ଗିବି। ତାହା ପବନରେ ଏପଟ ସେପଟ ଉଡ଼ିଯିବ। ତୁମେ ତାହାକୁ ଉଠାଇ ଏକ ଥଳିରେ ରଖିବ।
ଆଉ ଏଇ ସବୁ ଗୋଟେ ଘଣ୍ଟାରେ କରିବାର ଅଛି, ଠିକ ଅଛି?
ଏମିତି କଣ କହୁଛ?
ମୁଁ ଗୋଟିଏ ଘଣ୍ଟାରେ ପୁଣି ଆସୁଛି।
ବୁଢ଼ୀଟି ମଞ୍ଜି ଫିଙ୍ଗିଲା ଓ ସେ କବାଟ ବନ୍ଦ କରିଦେଲା।
ଏହା ଅସମ୍ଭବ। ମୁଁ କୌଣସି ବି ମଞ୍ଜି ଉଠେଇବି ନାହିଁ।
ଯେବେ ବୁଢ଼ୀଟି ଫେରିଲା, ସେ ଦ୍ୱିତୀୟ ସମସ୍ୟା ବିଷୟରେ କହିଲା। ସେ 12ଟି ସୁନା ମୁଦି ଗୋଟିଏ ଗଭୀର ପୋଖରୀରେ ଫିଙ୍ଗିଦେଲା।
ତୁମକୁ ଏହା ବାହାର କରିବାର ଅଛି, ସେ ବି ଘଣ୍ଟାକରେ।
ମୁଁ ପାଗଳ ନୁହେଁ। ପାଣି ବହୁତ ଗଭୀର ଅଛି ଆଉ ଥଣ୍ଡା ବି।
ତୁମେ ସମସ୍ୟାକୁ ସାମ୍ନା କରୁନ ପୁଅ। ଠିକ ଅଛି, ତୃତୀୟ ସମସ୍ୟା ଦଉଛି ତୁମକୁ, ଚାଲ ମୋ ସହିତ।
ଆହ, ବିରକ୍ତି ଲାଗିଲାଣି।
ଏବେ ସିଏ ମହଲ ଭିତରେ ପହଞ୍ଚିଗଲେ ଓ ସିଧା ଅନ୍ଧାର କୋଠରୀ ମଧ୍ୟକୁ ଚାଲିଗଲେ।
ଇଏ ଧଳା କପଡ଼ାରେ ଗୁଡ଼ା ହୋଇଥିବା ତିନୋଟି ମୂର୍ତ୍ତି ଅଛି। ତା ମଧ୍ୟରୁ ତୁମକୁ କହିବାକୁ ପଡ଼ିବ ରାଜକୁମାରୀ କିଏ, ସେ ବି ଏକ ଘଣ୍ଟା ମଧ୍ୟରେ। ତୁମେ ଯଦି ଠିକ କହିବ ସେ ମୁକ୍ତ ହୋଇଯିବ, ନହେଲେ।
ମୁଁ ଡାହାଣ ମୂର୍ତ୍ତିକୁ ବାଛୁଛି।
ଡାହାଣ ମୂର୍ତ୍ତି, ନିଜକୁ ଖୋଲିଦିଅ।
ଡ୍ରାଗନ, ନା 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 ନା।
କିଛି ଦିନ ପରେ କୃଷକ ଅଷ୍ଟିନ ସହିତ କଥା ହେଉଥିଲା।
କାଟର କାହିଁ? ମୋତେ ତାର ଚିନ୍ତା ହେଉଛି।
ବାପା, ମୁଁ ଯାଉଛି ସେ ମହଲକୁ।
ନା ପୁଅ, ମୁଁ ମୋର ଏକମାତ୍ର ପୁଅକୁ ହରାଇବାକୁ ଚାହୁଁନାହିଁ।
ବିଶ୍ୱାସ କର ବାପା, ମୁଁ ଫେରି ଆସିବି।
ମାତ୍ର ମୋ ପାଖରେ ତୁମକୁ ଦେବା ପାଇଁ ନା ଘୋଡ଼ା ଅଛି ନା ଖଣ୍ଡା।
ଅଷ୍ଟିନ ରୁଟିର ଗୋଟିଏ ଖଣ୍ଡ ନେଇ ମନ୍ତ୍ରିତ ମହଲ ଆଡ଼କୁ ଚାଲିଗଲା।
କିଛି ସମୟ ପରେ ଗଛ ତଳେ ବିଶ୍ରାମ ନେବାର ଚିନ୍ତା କଲା। ସେଠାରେ ଦେଖିଲା ଗୁଡ଼ାଏ ପିମ୍ପୁଡ଼ି ନିଜର ଘର ତିଆରିରେ ବ୍ୟସ୍ତ ଅଛନ୍ତି।
ବିଚାରା ପିମ୍ପୁଡ଼ି, ତମ ଘର କିଏ ଭାଙ୍ଗିଲା? ମୁଁ ସାହାଯ୍ୟ କରୁଛି ତାକୁ ବନେଇବା ପାଇଁ।
ନିଜ କାମ ଶେଷ କରିବା ପରେ ସେ ପାଣି ପିଇବା ପାଇଁ ପୋଖରୀକୁ ଗଲା। ସେଠାରେ ସେ ବତକ ଛୁଆଙ୍କୁ ଦେଖିଲା।
ବିଚାରା ବତକ ଛୁଆ, ତମକୁ ବହୁତ ଭୋକ ଲାଗୁଥିବ ନା? ଏଇ ନିଅ, ରୁଟି ଖାଅ।
ବତକ ଛୁଆମାନେ ରୁଟି ଖଣ୍ଡଟିକୁ ଶେଷ କଲେ। ତାପରେ ତଳେ ପଡ଼ିଥିବା ମହୁମାଛି ଫେଣାକୁ ଦେଖିଲା। ତାହାକୁ ସେ ଉଠେଇ ଗଛ ଡାଳ ଉପରେ ରଖିଦେଲା। ପୁଣି ସେ ମହଲ ଆଡ଼କୁ ଚାଲିବାକୁ ଲାଗିଲା। ସେଠାରେ ପହଞ୍ଚି ସେ କବାଟ ବାଡ଼େଇଲା।
ତୁମକୁ କ'ଣ ଦରକାର ପୁଅ?
ମୁଁ ରାଜକୁମାରୀକୁ ବଞ୍ଚେଇବାକୁ ଆସିଛି।
ଚେଷ୍ଟା କରିପାର।
ବୁଢ଼ୀ ଲୋକଟି ସୂର୍ଯ୍ୟମୁଖୀର ମଞ୍ଜିକୁ ମାଟିରେ ଫୋପାଡ଼ି ଦେଇ ସେଠାରୁ ଚାଲିଗଲା।
ହଁ, ଟିକେ କଷ୍ଟ ଅଛି, କିନ୍ତୁ ମୁଁ ନିଶ୍ଚିତ ଚେଷ୍ଟା କରିବି।
45 ମିନିଟ୍ ପରେ ଅଷ୍ଟିନ୍ ହାର ମାନିବାକୁ ହିଁ ଥିଲା, ସେଠାରେ କିଛି ପିମ୍ପୁଡ଼ି ଆସି ପହଞ୍ଚିଗଲେ। ସେ ତାଙ୍କର ଋଣୀ ଥିଲା, କାରଣ ସେ ତାଙ୍କୁ ତାଙ୍କ ଘର ବନାଇବାରେ ସାହାଯ୍ୟ କରିଥିଲେ।
ବାଃ, କେତେ ପିମ୍ପୁଡ଼ି! ଧନ୍ୟବାଦ ବନ୍ଧୁଗଣ, ମୋ ଥଳି ପୁଣି ମଞ୍ଜିରେ ପୂର୍ଣ୍ଣ ହେଇଗଲା।
ପୁଣି ସେ ବୁଢ଼ୀ ଆଉଥରେ ଆସିଲା।
ତୁମେ ଭଲ କାମ କରିଛ। ଥଳି ମଞ୍ଜିରେ ପୂର୍ଣ୍ଣ ହୋଇଯାଇଛି। ଆଚ୍ଛା, ତୁମକୁ ଏବେ ଏହି 12ଟି ମୁଦି ଖୋଜିବାର ଅଛି।
ଏମିତି କହି ବୁଢ଼ୀଟି ମୁଦିଗୁଡ଼ିକୁ ପାଣିରେ ଫୋପାଡ଼ି ଦେଲା। ଅଷ୍ଟିନ୍ ପାଣି ଭିତରକୁ ଡିଆଁ ମାରିଲା, କିନ୍ତୁ ପାଣି ବହୁତ ଗଭୀର ଥିଲା। ସେ ମୁଦିଗୁଡ଼ିକୁ ବାହାର କରିପାରିଲା ନାହିଁ, କିନ୍ତୁ ଦେଖିଲା ପାଣିରେ କିଛି ହଲୁଛି। ସେମାନେ ବତକ ଛୁଆ ଥିଲେ, ଯିଏ ତାକୁ ସାହାଯ୍ୟ କରିବା ପାଇଁ ଆସିଥିଲେ, କାରଣ ସେ ସେମାନଙ୍କୁ ରୁଟି ଖଣ୍ଡ ଖୁଆଇଥିଲା।
ବାଃ, ଧନ୍ୟବାଦ ବନ୍ଧୁଗଣ, ଏବେ ମୋ ପାଖରେ ପୁରା 12ଟି ମୁଦି ଅଛି।
ସେ ସିଧା ବୁଢ଼ୀକୁ ଦେଖା କରିବା ପାଇଁ ଚାଲିଗଲା।
ବାଃ, 12ଟି ମୁଦି! ଏମିତି ଆଗରୁ କେବେ ହେଇନଥିଲା। ହଉ, ଚାଲ ମୋ ସହ।
ବୁଢ଼ୀଟି ଅଷ୍ଟିନକୁ ତୃତୀୟ ସମସ୍ୟା ବିଷୟରେ ବୁଝାଇଲା। ଯେତେବେଳେ ସେ ସାମ୍ନାରେ ତିନୋଟି ମୂର୍ତ୍ତି ଦେଖିଲା, ସେ ଚିହ୍ନି ପାରୁନଥିଲା ତାଙ୍କ ମଧ୍ୟରୁ ରାଜକୁମାରୀ କିଏ।
ଆରେ, ଏ ତ ସବୁ ଏକାପରି ଦେଖାଯାଉଛନ୍ତି।
ଭାବ ଅଷ୍ଟିନ୍, ଭାବ, କେଉଁଟା ରାଜକୁମାରୀ ହୋଇଥିବେ?
ହଠାତ୍ ହଜାର ହଜାର ମହୁମାଛି ଝରକା ଦେଇ ଭିତରକୁ ଆସିଲେ ଏବଂ ମଝିରେ ଥିବା ମୂର୍ତ୍ତି ଚାରିପଟେ ଘୂରିବାକୁ ଲାଗିଲେ।
ମୁଁ ମଝି ମୂର୍ତ୍ତିଟି ବାଛୁଛି।
ଓ, ମଝି ମୂର୍ତ୍ତି ନିଜକୁ ଖୋଲ।
ଧଳା କପଡ଼ା ତଳେ ପଡ଼ିଗଲା ଓ ରାଜକୁମାରୀ ପ୍ରକଟ ହୋଇଗଲେ। ମୋତେ ବଞ୍ଚାଇଥିବାରୁ ଧନ୍ୟବାଦ ଅଷ୍ଟିନ୍। ରାଜକୁମାରୀ ବହୁତ ଖୁସି ଥିଲେ। ପୁଣି ସେ ଦେଖିଲେ ଡ୍ରାଗନ ମହଲ ଛାଡ଼ି ବାହାରକୁ ଯାଉଛି।
ଏବେ ତୁମେ ଏହି ମହଲର ମାଲିକ। ମୁଁ ଯାଉଛି।
ପୁଣି ଆଗକୁ ଯାଇ ଅଷ୍ଟିନ୍ ରାଜକୁମାରୀଙ୍କୁ ପଚାରିଲେ କି ତୁମେ କ'ଣ ମୋତେ ବିବାହ କରିବାକୁ ଚାହୁଁଛ? ଏବଂ ସେ ହଁ କରିଦେଲେ। ଏହିପରି ସେମାନେ ହସ ଖୁସିରେ ରହିବାକୁ ଲାଗିଲେ। ମହୁମାଛିଙ୍କ ପାଇଁ ବାକ୍ସ ବନାଇଲେ ଏବଂ ତାଙ୍କ ମହଲରେ ଛୋଟ ଛୋଟ ବତକ ଛୁଆ ପାଳିବାକୁ ଲାଗିଲେ। ସମାପ୍ତ।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.